କେନ୍ଦ୍ରୀୟ ଡେପୁଟେସନକୁ ଯିବେ 3 ଆଇଏଏସ୍ ଅଧିକାରୀ। ରାଜ୍ୟ ଦାୟିତ୍ୱରୁ ମୁକ୍ତ ହେବେ ଶାଲିନୀ ପଣ୍ଡିତ, ସମର୍ଥ ବର୍ମା ଓ ସୁଧାଦେବ ସିଂ। ଏପଟେ ଆଇଏଏସ୍ ସ୍ତରରେ ଅଦଳ ବଦଳ। ଏନ୍ ଥିରୁମାଲା ନାୟକ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ, ଚଞ୍ଚଲ ରାଣା ବିଡିଏ ଉପାଧ୍ୟକ୍ଷ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ସମସ୍ତେ ତତ୍ପର, କିନ୍ତୁ ପଞ୍ଚାୟତ ବାଇ ଇଲେକ୍ସନ କଥାକୁ ଭୁଲିଗଲେ। ମୌସୁମୀ ଯାଇ ଶୀତ ଆସିଲାଣି, ହୋଇପାରୁନି ତାରିଖ ଘୋଷଣା। ସରପଞ୍ଚ ନଥିବାରୁ ଆଗେଇ ପାରୁନି ବିକାଶ କାର୍ଯ୍ୟ। ଶୂନ୍ୟକୁ ଚାହିଁଛନ୍ତି ଶତାଧିକ ଗାଁର ଲୋକେ। କ୍ଷତିପୂରଣ ଦାବିରେ ରାଜରାସ୍ତାରେ ମୃତଦେହ ରଖି ଧାରଣା। 5 ଘଣ୍ଟା ହେଲା ପାଟନାଗଡ଼ ମୁଖ୍ୟ ରାସ୍ତା ଅବରୋଧ, ଯାତାୟାତ ଠପ୍। ତହସିଲଦାର ଓ ପୋଲିସ ଅଧିକାରୀଙ୍କ ବୁଝାସୁଝା ଉଦ୍ୟମ, ବିକ୍ଷୋଭକାରୀଙ୍କ ଜିଦ୍, କ୍ଷତିପୂରଣ ନ ମିଳିବା ଯାଏ ଧାରଣାରୁ ଉଠିବୁନି। ପୋଲିସ ହାତରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାର ବଡ଼ ସୁରାଗ। 5ରୁ 6 ଜଣଙ୍କୁ ଚାଲିଛି ପଚରାଉଚରା, 50 ଜଣଙ୍କୁ ସରିଲାଣି ଜେରା। ଚିହ୍ନଟ ହୋଇଛି ଦାମୀ କାର୍। 2ରୁ 2.5 ମିଟର ରେଞ୍ଜରେ ଗୁଳିମାଡ଼ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ। ଶରୀରରୁ ବାହାରିଲା 4 ଲିଟର ରକ୍ତ। ବରଗଡ଼ରେ ଚାକିରି ବିକ୍ରିର ସତ ଜାଣିବାକୁ ତଦନ୍ତ ଆରମ୍ଭ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଅଭିଯୋଗକାରିଣୀଙ୍କୁ ପଚରାଉଚରା ପାଇଁ ଡାକିଲେ ଅତିରିକ୍ତ ଜିଲ୍ଲାପାଳ। ମଙ୍ଗଳ ଅଧିକାରୀଙ୍କ ସମ୍ପୃକ୍ତି ନେଇ ବଢୁଛି ସନ୍ଦେହ। ଜିଲ୍ଲାପାଳଙ୍କ ତାଗିଦ ପରେ ବଦଳିଲା ବାବୁଙ୍କ ସ୍ୱର। ଶରତ ଋତୁରେ ବର୍ଷା ଯୋଗୁଁ ଏଥର ସଅଳ ଆସିବ ଶୀତ। ଉତ୍ତର ଭାରତରେ ହେବ ଭୟଙ୍କର ଜାଡ଼। ସ୍ୱାଭାବିକଠାରୁ ଏଥର ଅଧିକ ହେବ ଥଣ୍ଡା। 3 ଦିନ ଭିତରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ଘୂର୍ଣ୍ଣିବଳୟ ପ୍ରଭାବରେ ଅଧା ଓଡ଼ିଶାକୁ ବର୍ଷା ସମ୍ଭାବନା। ଏବଂ ପରିଣତ ବୟସରେ ବି ଭାଙ୍ଗି ଯାଇନି ଆତ୍ମବିଶ୍ୱାସ। ସମାଜସେବାରେ ଲାଗିଛନ୍ତି ଧର୍ମଶାଳା ବଡ଼ ମଙ୍ଗଳପୁରର ଗୋଲକ ପଲ୍ଲେଇ। ଅଚିହ୍ନା ଅଜଣା ଲୋକଙ୍କ ଶବଦାହ କରି ସାଜିଛନ୍ତି ଉଦାହରଣ। ଅଭାବୀ ଝିଅଙ୍କ ବାହାଘର, ପଶୁପକ୍ଷୀଙ୍କ ଯତ୍ନ ନେଇ ପାଲଟିଛନ୍ତି ପ୍ରେରଣା।